ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ସେକ୍ସନ୍ ଦିପି ଏଜୁକେସନ୍ର ଗୋଟେ ନୂଆ ସେସନ୍କୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆମେ 10th exam ପାଇଁ ପ୍ରିପାରେସନ୍ କରୁଛେ। ଆମ ଚାପ୍ଟର ନାଁ ରହିଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଇଏ ପାର୍ଟ 2 ଭିଡ଼ିଓ। ଯେଉଁ ପାର୍ଟ 1 ଭିଡ଼ିଓ ରହିଛି, ଆପଣ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ ଏବଂ ଡିସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇ ସେଠାରେ ଜଏନ୍ କରନ୍ତୁ। ପ୍ରଥମେ ଯାଇ ସେ ଟେଲିଗ୍ରାମ ଜଏନ୍ କରନ୍ତୁ, କାରଣ ଲଙ୍ଗ କୋଶ୍ଚିନ୍ର PDF କେବଳ ଟେଲିଗ୍ରାମ ଚ୍ୟାନେଲରେ ହିଁ ପଡ଼ିବ। ଓକେ, ଏବେ ଯିବା ପୂର୍ବ ପାର୍ଟ 1ରେ ଟିକେ ଆମର ରହିଯାଇଛି ଜାରଣ ବିଜାରଣକୁ ନେଇ। ଆସନ୍ତୁ ପ୍ରଥମେ ସେଇ କୋଶ୍ଚିନ୍କୁ ନେଇ 29, 30 କ'ଣ କୋଶ୍ଚିନ୍ ଅଛି, ତାକୁ ପ୍ରଥମେ କ୍ଲିୟର୍ କରିନେବା। ଓକେ, ଦେଖନ୍ତୁ, 29 ନମ୍ବର ଯେଉଁ ଆଇଲା, ଏଠି ଜାରକ କିଏ ବୋଲି ପଚାରିଥିବ 29 ନମ୍ବର। ଓକେ, ଜାରକ କିଏ? ଜାରକ, ଜାରଣ ଦୁଇଟା ଅଲଗା ଜିନିଷ। ଦେଖ, ଜାରକ ଆଉ ହେଉଛି ଗୋଟେ ଜାରଣ। ଜାରକ ଯିଏ ଜାରିତ ହୁଏ, ଯିଏ ଯାହା, ସରି, ମୁଁ ଆଉ ଥରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେଉଛି। ଜାରଣ ବିଜାରଣ ହେଉଛି ମେନ୍ ଟପିକ୍। ଗୋଟେ ହେଉଛି ଜାରଣ ଓ ବିଜାରଣ। ଜାରଣ କ'ଣ ନା ଯିଏ ଜାରକ କିଏ? ପ୍ରଥମେ ଜାରକ ଓ ବିଜାରକ, ଜାରକ ଓ ବିଜାରକ। ଓକେ, ଜାରକ ଓ ବିଜାରକ କ'ଣ ନା ଜାରଣ କ'ଣ ନା ଯିଏ ଜାରିତ କଲା। ଧରାଯାଉ ଆମର ଏଠି କ'ଣ ଅଛି, ଇଏ ଦେଖ, ଇଏ କିଏ ନା ଏଠାରେ କ'ଣ ଅଛି ନା ମାଗ୍ନେସିୟମ୍। ଏଠି କିଏ ପଚାରିଛି ଜାରକ କିଏ? ଜାରକ ମାନେ କିଏ? ଜାରଣ ବିଜାରଣ ପ୍ରଥମେ ଆମର ଡିଫରେନ୍ସ କ'ଣ? ଯେଉଁଟାରେ ଅକ୍ସିଜେନ୍ ମିଶିବ ସିଏ ହେଲା ଜାରଣ, ଯେଉଁଥିରୁ ଅକ୍ସିଜେନ୍ ବାହାରିବ ସିଏ ହେଉଛି ବିଜାରଣ। ଏଠି ଦେଖ, ଅକ୍ସିଜେନ୍ କେଉଁଠୁ ବାହାରିଗଲା ନା ମାଗ୍ନେସିୟମ୍ ଅକ୍ସାଇଡ଼ରୁ ଅକ୍ସିଜେନ୍ ବାହାରି ଯାଇ ଖାଲି ମାଙ୍ଗାନିଜ୍ ରହିଗଲା। ମାଙ୍ଗାନିଜ୍ ଅକ୍ସାଇଡ଼ରୁ ଅକ୍ସିଜେନ୍ ବାହାରିଗଲା, ତେଣୁକରି ସିଏ କ'ଣ ହେଲା? ସିଏ କ'ଣ ହେଲା ଏଠି ନା ସିଏ ବିଜାରଣ ହେଲା। ସିଏ ଯଦି ବିଜାରଣ ହେଲା, ସେ ବିଜାରଣ ହେଲା ଏଠି ସମ୍ପୂର୍ଣ୍ଣ ପ୍ରଥମ କଥା ସେଠି ବିଜାରଣ ହେଇଛି। ଦେଖ, ପ୍ରଥମେ ଏଠି ବିଜାରଣ ହେଇଛି। ଇଏ ଏଠି ଆଲୁମିନିୟମ କ'ଣ ହେଇଛି ନା ଆଲୁମିନିୟମ ଜାରଣ ହେଇଛି। ଯିଏ ଜାରଣ ହୁଏ ବା ଯାହାଦ୍ୱାରା ଜାରଣ କରାଯାଏ, ସିଏ ହେଉଛି ଜାରକ। ଏଠି ବିଜାରଣ ଜାରକ ଯେଉଁଟା ଏଠି ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ଯେଉଁଟା ବିଜାରଣ ସେଟା ହେଉଛି ଜାରକ, ଯେଉଁଟା ବିଜାରକ ସେଟା ହେଉଛି ଜାରଣ। ଯିଏ ଜାରଣ ହେଲା ସିଏ ହେଉଛି ବିଜାରକ, ଯିଏ ଜାରଣ କଲା ସିଏ ହେଉଛି ବିଜାରକ, ଆଉ ଯିଏ ବିଜାରଣ କଲା ସିଏ ହେଉଛି ବିଜାରକ। ଓକେ, ଏଟା ସବୁ ଠିକ୍ ସବୁ ବୁଝିପାରିଥିବ। ଏଠୁ ଅପସନ୍ କେଉଁଟା ତାହେଲେ ଠିକ୍ ଆନ୍ସର୍ ହେବ ନା ଅପସନ୍ ବି ହେବ ଠିକ୍ ଆନ୍ସର୍। ତାପରେ ତଳ କୋଶ୍ଚିନ୍ଟା ଦେଖ ନା 30 number question, magnesium oxide HC plus hydrochloric acid, manganese chloride ବାହାରିବ ପ୍ଲସ୍ ୱାଟର ପ୍ଲସ୍ କ୍ଲୋରିନ୍। ଏଠି ବିଜାରିତ ସମୀକରଣରେ କେଉଁଠି ବିଜାରିତ ହେଇଛି? କେଉଁଠି ବିଜାରିତ ହେଇଛି? କେଉଁଠି ବିଜାରିତ ହେଇଛି ମାନେ କ'ଣ? ବିଜାରିତ ମାନେ କ'ଣ? ସିଏ ବିଜାରକ ଦେଇନି, ଦେଖ, ସେ ଦେଇଛି ବିଜାରିତ। କିଏ ବିଜାରିତ ହେଲା ଏଠି ନା ଏଠୁ ଅକ୍ସିଜେନ୍ ଛାଡ଼ିକି ପଳେଇଲା ମାଙ୍ଗାନିଜରୁ, ସିଏ ମାଙ୍ଗାନିଜ ଅକ୍ସାଇଡ଼ରୁ କ'ଣ ଅକ୍ସିଜେନ୍ ପଳେଇଲା, ତେଣୁ ହେଉଛି ସେ ବିଜାରିତ ହେଲା। ଆଉ ବିଜାରକ କିଏ ହେବ ନା ବିଜାରକ ହେବ HCl ହେବ ବିଜାରକ। ଓକେ, ସରି, ହଁ, ଠିକ୍ ଅଛି। ସେଠି ହେଲା ବିଜାରକ କିଏ ହେବ ନା ମାଗ୍ନେସିୟମ୍ ସେଇଠି ବିଜାରିତ ହେଲା, ତାକୁ କିଏ ଇଏ ହେଉଛି ବିଜାରକ ହେଲା। ଏଠି ତାହେଲେ ଜାରଣ ଜାରକ କିଏ ନା ଜାରକ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼। HCl କ'ଣ ନା HCl ହେଉଛି HCl ଜାରଣ ବା ଜାରକ। ଏଠି ସେ ଜାରଣ ହେଲା, ଆଉ ସେଥିପାଇଁ ସିଏ ଜାରଣ ହେବାରୁ ସିଏ ହେଉଛି ଗୋଟେ ବିଜାରକ। ଓକେ, ତାପରେ 31 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଫେରସ୍ ଅକ୍ସାଇଡ଼ ପ୍ଲସ୍ ଟୁ ଦୁଇଟା ଆଲୁମିନିୟମ ପ୍ରଡ଼କ୍ଟ ସାଇଡ଼୍ରେ କ'ଣ ବାହାରିବ ନା ଆଲୁମିନିୟମ ଅକ୍ସାଇଡ଼।
ପ୍ଲସ୍ ଫେରିକ୍ କ'ଣ ନା ଆଉ ଫେରିକ୍ କ'ଣ ଦେଇଛି ଏଠି ନା ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କ'ଣ? ଏଟା ଦେଖ କ'ଣ ହେଇଛି, ଏଟା ବିସ୍ଥାପନ ହେବ। କାରଣ ଏଠି ଦେଖ, ପୂର୍ବ ପାର୍ଟ ୱାନ୍ରେ ବି କହିଥିଲି, ଦେଖ ଅକ୍ସିଜେନ୍ ଏଠି ଯାଇ ମିଶିଛି, ଏଠି ଫେରସଟା ଏକା ହେଇଯାଇଛି। ଯଦି ଏଠି ଗୋଟେ କ'ଣ ଥାନ୍ତା, ଏଠି ଯାଇକି ମିଶିଥାନ୍ତା, ତେବେ ସେ ଦ୍ୱୈତ ବିସ୍ଥାପନ ହେଇଥାନ୍ତା। ଓକେ, ତାପରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ହୁଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ପ୍ରଥମଟା ତ ରାଇଟ୍ ଆନ୍ସର୍। ଆଉ 33 ନମ୍ବର କ୍ୱେଶ୍ଚିନ୍ ଯିବା। ଜିଙ୍କ ଅକ୍ସାଇଡ଼ ପ୍ଲସ୍ କାର୍ବନ, ତାପରେ ଆସିଲା କ'ଣ ନା ପ୍ରଡ଼କ୍ଟ ସାଇଡ଼୍ରେ zinc plus carbon oxide. Okay, ପ୍ରତିକ୍ରିୟାରେ କେଉଁଟି ବିଜାରିତ ହୋଇଛି? କେଉଁଟି ବିଜାରିତ ହୋଇଛି? ବୁଝିପାରିଲେ? ପ୍ରଶ୍ନଟିକୁ ଭଲ ଭାବରେ ପଢ଼। କିଏ ବିଜାରିତ ହେଇଛି? ଏଠି ଦେଖ, ଓଠୁ କେଉଁଠୁ ବାହାରିଛି ଅକ୍ସିଜେନ୍? ଏଠି କେଉଁଠୁ ବାହାରିଛି ନା ଅକ୍ସିଜେନ୍ କେଉଁଠୁ ବାହାରି ଯାଇଛି? ଜିଙ୍କ ଅକ୍ସାଇଡ଼ରୁ ଅକ୍ସିଜେନ୍ ବାହାରି ଯାଇଛି, ତେଣୁକରି ସିଏ ହେଉଛି ବିଜାରିତ ହେଲା। ଏଠି ଆମର ZnO ହେଉଛି ବିଜାରିତ ହେଲା ଏଠି। ଓକେ, ତାପରେ 34 number, PbO plus carbon plus କ'ଣ ବାହାରିବ ନା Pb plus carbon oxide ପ୍ରତିକ୍ରିୟାରେ କେଉଁଟି ଜାରିତ ହୋଇଥାଏ? 34 ନମ୍ବର, 34 ନମ୍ବର ଉତ୍ତର ହେବ କାର୍ବନ, କାରଣ କାର୍ବନ ଏଠି ଜାରିତ ହୋଇଛି। ତାପରେ ଯିବା 35 ନମ୍ବର। 35 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି କଲି ଚୂନ ଅଟେ? ଏଇଟା ରିପିଟ୍ ହେଇଛି ଏ କୋଶ୍ଚିନ୍ଟା। ଏହାର ଉତ୍ତର ହେବ କ୍ୟାଲସିୟମ ଅକ୍ସାଇଡ଼। ତାପରେ 36 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳରେ ଅଦ୍ରବଣୀୟ? ନିମ୍ନୋକ୍ତ ମଧ୍ୟରେ କେଉଁଟି ଜଳରେ ଅଦ୍ରବଣୀୟ? କ'ଣ ହେବ ନା ଏଇଟା ବେରିଲିୟମ ସଲଫେଟ୍ ଅଦ୍ରବଣୀୟ ହେବ। ଓକେ, 37 ନମ୍ବର, ଉତ୍ତପ୍ତ କାର୍ବନ ଅକ୍ସାଇଡ଼ ଉପରେ କେଉଁ ଗ୍ୟାସ୍ ପ୍ରବାହିତ କରି କପର ଅକ୍ସାଇଡ଼ ଉପରେ କେଉଁ ଗ୍ୟାସ୍ ପ୍ରବାହିତ ହେଲେ କପର ମିଳିଥାଏ? ନା ଉତ୍ତପ୍ତ କପର ଅକ୍ସାଇଡ଼, କପର ଅକ୍ସାଇଡ଼ରେ କେଉଁ ଗ୍ୟାସ୍ ଯଦି ପ୍ରବାହିତ ହେଲା, ଏଇଟା କେଉଁ ଗ୍ୟାସ୍? ଦେଖ, ଏଠି କେଉଁଟା ବାହାରିବ? କ'ଣ ଅକ୍ସିଜେନ୍ ଏଠି ବାହାରିବା ପାଇଁ ଆମକୁ କେଉଁ ଗ୍ୟାସ୍ ମିଶାଇବାକୁ ପଡ଼ିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ମିଶାଇବାକୁ ପଡ଼ିବ। ତେଣୁ ରାଇଟ୍ ଆନ୍ସର୍ କେଉଁଟା ହେବ? ହାଇଡ୍ରୋଜେନ୍। ତାପରେ 38 ନମ୍ବର, କେଉଁ ଧାତୁର ସଂକ୍ଷରଣ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? କେଉଁ ଧାତୁର ସଂକ୍ଷରଣରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? Option C, silver. Chips ଖୋଳରେ ସାଧାରଣତଃ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଏଇଟା ସମ୍ପୂର୍ଣ୍ଣ ସବୁ ଜାଣିଛ। ଏଇଟା କେଉଁଠି ଆସେ ନା ଏହାର ରାଇଟ୍ ଆନ୍ସର୍ ହେବ 39 ନମ୍ବର ଅପସନ୍ ବି, ନାଇଟ୍ରୋଜେନ୍ ହେବ ରାଇଟ୍ ଆନ୍ସର୍। କେଉଁ ସଂକେତଟି ମାର୍ବଲ ରାସାୟନିକ ସଂକେତ ନା କାର୍ବନ କ୍ୟାଲସିୟମ କାର୍ବୋନେଟ୍। ନିମ୍ନ ମଧ୍ୟରୁ କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା? କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା? ଜଲ୍ଦି ଜଲ୍ଦି ଉତ୍ତର ଦିଅ। କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ନା ଏଠି ଦେଖ, ସବୁଥିରେ ଏଠି ସଂଶ୍ଳେଷଣ କ'ଣ ନା ସଂଶ୍ଳେଷଣ ଦୁଇଟାରୁ ଗୋଟେ ବାହାରିବ, ସେଇଟା ହେଉଛି ସଂଶ୍ଳେଷଣ। ଏଇଟା ଦେଖ, ଅପସନ୍ ବିଟା ଠିକ୍ ଅଛି, ସଂଶ୍ଳେଷଣ ଏଠି ହେଇଛି। ଓକେ, 42 ନମ୍ବର, 42 ନମ୍ବର କ'ଣ ଦେଇଛି ନା ଶ୍ୱାସକ୍ରିୟାରେ ଅନ୍ତର୍ଭୁକ୍ତ ହେଉଥିବା ପ୍ରତିକ୍ରିୟା ସହ ସମ୍ପର୍କିତ ସଠିକ୍ ତଥ୍ୟଟିକୁ ବାଛ। ଜାରଣ ଓ ତାପଶୋଷୀ ପ୍ରତିକ୍ରିୟା ନା, ବିଜାରଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା ଏଟା ବି ଭୁଲ। ସଂଶ୍ଳେଷଣ ଓ ତାପଶୋଷୀ ପ୍ରତିକ୍ରିୟା ଏଟା ବି ଭୁଲ। ଜାରଣ ଓ ତାପ ଉତ୍ପାଦ ଏଇଟା ଠିକ୍, କାରଣ ଯେତେବେଳେ ଜାରଣ ହେବ ସେତେବେଳେ ତାପ ଉତ୍ପାଦ ହେବ। 43 ନମ୍ବର, 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତୈଳ ଜାତୀୟ ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ ସେଥିରେ କ'ଣ ମିଶାଯାଏ? ନା ତୈଳରେ ଯେତେବେଳେ ଆମର ତୈଳ ଜାତୀୟ ପଦାର୍ଥକୁ ସଂରକ୍ଷଣ କରିବା ପାଇଁ କ'ଣ ମିଶାଯାଏ ନା ପ୍ରତିଜାରକ। ସେ ଜାରକ ହେବ ଅକ୍ସିଜେନ୍ ତରଫରୁ, ଆମେ ତାକୁ ପ୍ରତିଜାରକ କରିବା। ଓକେ, 44 ନମ୍ବର, 44 ନମ୍ବର କ'ଣ ଦେଇଛି ନା ଲୁହାରେ ଲାଗୁଥିବା କଳଙ୍କି ରଙ୍ଗ କିପରି ହୋଇଥାଏ? ନା ଲୋହିତ ବାଦାମୀ ହୋଇଥାଏ। ମାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ କେଉଁ ବର୍ଣ୍ଣର ଶିଖା ସୃଷ୍ଟି ହୁଏ? କେଉଁ ରଙ୍ଗର? ନା ଧଳା ରଙ୍ଗ, ଧଳା ରଙ୍ଗ ହେବ ରାଇଟ୍ ଆନ୍ସର୍। ତାପରେ ଯିବ 46, କଳା ଧଳା ଫଟୋ ଉଠା କାର୍ଯ୍ୟରେ କ'ଣ ବ୍ୟବହାର ହୁଏ? ଯେତେବେଳେ ପୁରୁଣା କାଳରେ ଆମର କଳା ଧଳା ଫଟୋ ଉଠାଉଥିଲେ, ସେତେବେଳେ କ'ଣ ବ୍ୟବହାର ହେଉଥିଲା? ନା ସିଲଭର କ୍ଲୋରାଇଡ଼୍। କ'ଣ ନା ସିଲଭର କ୍ଲୋରାଇଡ଼୍ ବି ବ୍ୟବହାର ହେଉଥିଲା। ପ୍ରତିକାରକ କିମ୍ବା ଉତ୍ପାଦର ଜଳୀୟ ଦ୍ରବଣ କେଉଁ ସଂକେତ ଦ୍ୱାରା ସୂଚିତ? କେଉଁ ସଂକେତ ଦ୍ୱାରା ସୂଚିତ କରାଯାଏ? ନା ଏଠି ଆକ୍ୱାଟିକ୍ ବୋଲି ଏ କ୍ୟୁ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନ ନୁହେଁ? ଲୁହା କଣ୍ଟା ଆର୍ଦ୍ର ବାୟୁରେ ରାସାୟନିକ ପ୍ରତିକ୍ରିୟା କ'ଣ ନା ଯେଉଁଟା ଟୋଟାଲି ବନିଯିବ ନା ଟୋଟାଲି ସେଟା ଆମର ବନିଯିବ ଆଉ ପଛକୁ ପୁଣି ଫେରିପାରିବ ନାହିଁ, ସେଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ଏଠି ଯଦି ଅଙ୍ଗୁର ପଚିଲା, ଆମେ ତାକୁ ପଛକୁ ଫେରେଇ ପାରିବାନି। ଖାଦ୍ୟ ହଜମ ହେଲେ ଆଉ କ'ଣ ତାକୁ ଝାଟ ଯାଇକି ପୁଣି ଆଉ ଥରେ ଖାଇକି ହେବ କି? ସେଇଟା ନୁହଁ। ରାସାୟନିକ ପ୍ରତିକ୍ରିୟା କେଉଁଟା ହେବନି ନା ଅଙ୍ଗୁରୁ ନା ଜଳ ବରଫରେ ପରିଣତ ହେବା, ପୁଣି ବରଫଟା ଜଳରେ ମଧ୍ୟ ପରିଣତ ହେଇପାରିବ। 49 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତୁଲ ରାସାୟନିକ ସମୀକରଣ ନୁହେଁ? ନା 49 ନମ୍ବର କ'ଣ? 49 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ଏଠି ଦେଖ ରାସାୟନିକ ପ୍ରତିକ୍ରିୟା ଏଠି ସମତୁଲ ହେଇନି, କାରଣ ଏଠି ତିନିଟା କ୍ଲୋରିନ୍ ଅଛି, ଏଠି ଦୁଇଟା କ୍ଲୋରିନ୍ ଅଛି। ଆଉ ଦେଖ ସବୁଗୁଡ଼ା ଆମର ଠିକ୍ ଅଛି, ସବୁ ଏଇ ତିନିଟାଙ୍କ ଠିକ୍ ଅଛି, ସମୀକରଣ ସମତୁଲ ଅଛି, କିନ୍ତୁ ଏ ଫାର୍ଷ୍ଟଟା ନାହିଁ। ଓକେ, 50 ନମ୍ବର, 50 ନମ୍ବର, ଏକ ସମତୁଲ ସମୀକରଣ C2H4, ଯେଉଁଟାକି ଆମର ମିଥେନ୍, ସରି, ମିଥାଇନ୍ ଆମର ରହିଥିଲା। ତୁମେ ଜାଣିଥିବ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ସେଇଟା ସବୁ ତୁମର ତ ପଢ଼ା ସରିବନି ପାଖାପାଖି। ମିଥାଇନ୍ ଆଉ ମିଥେନ୍, ବ୍ୟୁଟିନ୍ ସବୁ ଟୋଟାଲ୍ ତୁମର ଯଦି ପଢ଼ା ସରିଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଅ। ଓକେ, ଏକ ସମତୁଲ ସମୀକରଣ C2H4 into X O2 CO2 plus Y H2O। ତୁମେ ଚ୍ୟାନେଲରେ ଏକ୍ସ ଓ ୱାଇର ମାନ କେତେ? ତୁମେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ବହୁତ ଆସିବାର ଅଛି। ପରୀକ୍ଷା ତ ପାଖେଇ ଆସିଲାଣି। ତୁମେ ଇଏ ହେଉଛି ଆମର ସବଜେକ୍ଟର ଚାପ୍ଟର ୱାଇଜ୍ ଚାଲିଛି କ୍ଲାସ୍। ୟା ପରେ ଆମର ଟୋଟାଲ୍ ମାରାଥନ୍ କ୍ଲାସ୍ ହେବ ଦିନକୁ ଦୁଇଟା। ସେ ପର୍ଯ୍ୟନ୍ତ ତୁମେ 50ଟି ସବସ୍କ୍ରାଇବର୍ ଜଲ୍ଦି ଜଲ୍ଦି ପୂରଣ କରିଦିଅ, ଯାହାଫଳରେ ଆମେ ଲାଇଭ୍ କ୍ଲାସ୍ କରିପାରିବା। ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। 50 ନମ୍ବର, 50 ନମ୍ବର ଏଠି କ'ଣ ନା ଏକ୍ସ ଏଚ୍ ଓ ଏଠି କେତେ ଅଛି ନା ଆମର ପ୍ରଡ଼କ୍ଟ ସାଇଡ଼୍ରେ ଆମର ଏଠି ଦେଖ, ଏଠି ଗୋଟେ ଭଲ ମ୍ୟାଥ୍ କୋଶ୍ଚିନ୍ ଆସିଛି। ୱାଇଟା ଓ ଅଛି ପ୍ଲସ୍ 4 ଇକ୍ୱାଲ୍ ଟୁ ଏକ୍ସ, ଏଇଟା ଏଠି ଦେଇଛି। ଏଠି ଆମେ ୱାଇର ମୂଲ୍ୟ କେମିତି ପାଇବା ନା ଏଠି ଦେଖ ଚାରିଟା ଅଛି, ଏଠି ୱାଇ ଇକ୍ୱାଲ୍ ଟୁ 2 ବାହାରିବ, 2 6। 50 ନମ୍ବର ଦେଖ, 2 6। ଏଠି ଏକ୍ସ ୱାଇର ମାନ କେତେ, ମାନ କେତେ ଦେଇଛି ଦେଖିନିଅ ଜଲ୍ଦି ଜଲ୍ଦି। ଏଠି ଦେଖ ହେବ 2 6, 2 6 କେମିତି ହେବ କି? 2 6 ତ ନୁହଁ ଏଇଟା ଆମର। ଏଠି 2 ଅଛି, ଏଠି ପ୍ଲସ୍ 4 ଅଛି। ଏର ରାଇଟ୍ ଆନ୍ସର୍ ତେବେ କେତେ ହେବ ନା ରାଇଟ୍ ଆନ୍ସର୍ ହେବ 3 2। ଦେଖୁନ, ଏଠି ତିନି ଦୁନି କେତେ? ଛଅଟି, ଛଅଟି ରହିଗଲା ଅକ୍ସିଜେନ୍, ଛଅଟି ଅକ୍ସିଜେନ୍। ଏଠି ଦୁଇ ଦୁନି ଚାରି, ଏଠି ଦୁଇ ଯଦି ରଖିବ ଆରାମସେ ହେଇଯାଉ ଅଛି। ଓକେ, ଏଠି ଆମର ଏଠି ଦୁଇଟି ଅକ୍ସିଜେନ୍ ଆଗରୁ ଅଛି ନା, ଏକ୍ସ ଏଠି ଟୁ ଏକ୍ସ ହେଇଯିବ ନା, ବୁଝିଲେ? ବୁଝିପାରିଲେନି? ଏଠି 2 X, Y plus 4 equal to 2 X। ଏଟା ଆମର ଛଅ ବାହାରି ପଡ଼ିବ, ବାଇ ଦୁଇ ଇକ୍ୱାଲ୍ ଟୁ ତିନି ବାହାରି ପଡ଼ିବ, ତିନି ରାଇଟ୍ ଆନ୍ସର୍। 51, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବକ୍ଷେପଣ ପ୍ରତିକ୍ରିୟା ନା କେଉଁଟା? ଏଇ ଫାଷ୍ଟଟା ପୁରା ଦେଖିକି ଜାଣି ହେଇଯାଉଛି ଏଇଟା ଅବକ୍ଷେପଣ ପ୍ରତିକ୍ରିୟା ବୋଲି। ଓକେ, କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ ନା କେଉଁଟା ଏଟା? କେଉଁଟା ତାପ ଉତ୍ପାଦୀ ମାନେ ତାପ ବାହାରିବନି କେଉଁ ପ୍ରତିକ୍ରିୟା ନା ଚୂନପଥର ବିଘଟନ ହେଲେ ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ଓକେ, ତାପରେ ଯିବା 53 ନମ୍ବର କୋଶ୍ଚିନ୍। 53 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା କେଉଁଟି ଏକ ତାପଶୋଷୀ ପ୍ରତିକ୍ରିୟା ନୁହଁ? ନା ମିଥେନ୍ ଗ୍ୟାସ୍ର ଦହନ ଗୋଟେ ତାପଶୋଷୀ ପ୍ରତିକ୍ରିୟା ନୁହଁ। 54, କେଉଁ ଯୌଗିକ ଦ୍ୱାରା HCl ଗ୍ୟାସ୍କୁ ଶୁଷ୍କ କରାଯାଏ? Calcium chloride, right answer, calcium chloride. ଏସବୁ ପାଟିରେ ଘୋଷା ହେଇକି ଅଛି, ସାଙ୍ଗେ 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 ପ୍ରଶ୍ନ ଦେଖିବୁ, ଉତ୍ତର ଆମେ ସାଙ୍ଗେ ସାଙ୍ଗେ କହୁଛୁ। ଓକେ, ଚୁନା ଧଉଳା କାନ୍ଥ ଶୁଖିଗଲା ପରେ କାନ୍ଥ ଉପରେ କେଉଁଟିର ଆସ୍ତରଣ ଦିଆଯାଏ ନା କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ରହିଲା ମାର୍ବଲର ରାସାୟନିକ ନାମ। ଚର୍ବି ଓ ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସିଲେ ରହଣିଆ ଗନ୍ଧ ହେବା କେଉଁ ଅବସ୍ଥାକୁ କେଉଁ ଅବସ୍ଥା କୁହାଯାଏ? ନା କେଉଁ ଅବସ୍ଥା କୁହାଯାଏ? ସଢ଼ା ଅବସ୍ଥା କୁହାଯାଏ। କେଉଁ ଅବସ୍ଥା? ସଢ଼ା ଅବସ୍ଥା। ତାପରେ ଦେଇଛି କ'ଣ ନା ନିମ୍ନଲିଖିତ ମଧ୍ୟରେ ନିମ୍ନ ସମୀକରଣ ମଧ୍ୟରୁ ଅବସ୍ଥା ଗୁଡ଼ିକର ଉପଯୁକ୍ତ ପ୍ରତୀକ ଥିବା ସମୀକରଣଟି କେଉଁଟି? ଆ ଭିତରୁ ସେ ହେଇଛି ନା H2 ହେଉଛି ଗ୍ୟାସ୍, O2 ବି ଗ୍ୟାସ୍, H2 ଯେଉଁଟା ରହିଲା, H2O, H2O ବି ଗୋଟେ ଗ୍ୟାସ୍। ଓକେ, ଏଠି ଲିକ୍ୱିଡ଼ ବୋଲି କାହିଁ କିଛି ଲେଖା ହେଇନି। ପ୍ରଥମେ ଦେଖିବା ହାଇଡ୍ରୋଜେନ୍। ତ ପ୍ରଥମେ ଯେଉଁଟା ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ଆମେ ତାକୁ ଦେଖିନେବା। O2 gas ଦେଖନ୍ତୁ, ଏଇ ଯେଉଁ CD, ତାପରେ କ'ଣ ଅଛି ନା H2, ଏଇଟା ଲିକ୍ୱିଡ଼। ଏଇଟା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଓକେ, ଅପସନ୍ ଜି, କାରଣ ଏଇଟା ଗ୍ୟାସ୍ ତ ନୁହଁ, ଏଇଟା ଲିକ୍ୱିଡ଼। ଏଲ୍ ଦେଇଛି, ଏଇଟା ଏଲ୍ ତ ଆକ୍ୱାଟିକ୍ର ଦେବା କଥା। ଏଇଟା ଅପସନ୍ ଜି ହେବ right answer. Okay, option C ହେବ ରାଇଟ୍ ଆନ୍ସର୍, ଅପସନ୍ ସି। ଏଠି ଟିକେ ଭୁଲ ଅଛି ପ୍ରିଣ୍ଟିଂ ମିଷ୍ଟେକ୍, ଏଇଟା ଏ କ୍ୟୁ ଲେଖା ହେଇଥାନ୍ତା H2 ପରେ, କାରଣ H2O, H2O କ'ଣ? ୱାଟର୍। 58, ବର୍ଷା ଋତୁରେ କପରରେ ସବୁଜ ରଙ୍ଗର ଆବରଣ ହେଉଛି। ବର୍ଷା ଋତୁରେ କପରରେ ସବୁଜ ରଙ୍ଗର ଆବରଣ ହେଉଛି, ୟା ଭିତରୁ କେଉଁଟା? ନା ୟା ଭିତରୁ ସେ କେଉଁଟା? ନା ଏଇଟା କପର ଅକ୍ସାଇଡ଼ ଆଉ କପର ହାଇଡ୍ରୋକ୍ସାଇଡ଼। କେଉଁ ଯୌଗିକଟି ଆଲୋକ ପଡ଼ିଲେ ବିଘଟନ ଘଟେ? ଏଇଟା ବି ଏ କୋଶ୍ଚିନ୍ ବି କ'ଣ ନା ରିପିଟ୍ ହେଇଛି। ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? AgCl ବା ସିଲଭର କ୍ଲୋରାଇଡ଼୍। ଶେଷ କୋଶ୍ଚିନ୍ ନା ଆଲୁମିନିୟମ ଦୁଇଟି, 2 aluminium plus 3 HCl, product ବାହାରିବ 6 aluminium chloride plus 3 hydrogen। ପ୍ରତିକ୍ରିୟାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଏ ଏଲ୍ ବିଜାରିତ ହୁଏ। ଏ ଏଲ୍ ଦେଖ ବିଜାରିତ, ଏ ଏଲ୍ ଏଠି ବିଜାରିତ ହେଉଛି କି? ଏଠି ଦେଖ ସି ଏଲ୍, ସି ଏଲ୍ ହେଉଛି କ'ଣ ନା ମାଇନସ୍, ଏଇଟା ଭୁଲ। ଯଦି ଗୋଟେ ଯଦି ମାଇନସ୍ଟା ଆସିକି ମିଶିଲା, ଏଇଟା କ'ଣ ହୁଏ ନା ଜାରଣ ବୋଲି ତାକୁ କୁହାଯାଏ। ଯଦି ଏ ଏଲ୍ରେ ଆସିକି ସି ଏଲ୍ଟା ମିଶିଛି, ଏଠି ସି ଏଲ୍ଟା କ'ଣ ନା ମାଇନସ୍ ବୋଲି ଆମେ ଲେଖନ୍ତି, -1, ସି ଏଲ୍ଟା ମାଇନସ୍ ଥିବାରୁ ଏଠି ଆମର ପଳେଇଲା। ଏଇଟା ଜାରି, ଆମେ ତ ଜାଣିଥିଲେ ଏଇଟା ଜାରଣ ହେବ ବୋଲି। ଯିବା ତାପରେ, ଯଦି ଏଟା ଜାରଣ ହେଲା, ଏଇଠି ଦେଖ ଜାରଣ ବୋଲି ଲେଖାହେଇଛି, ଆଉ ସବୁ ତ ଲେଖା ହେଇଛି ଉଭୟ ଜାରିତ, ଉଭୟ ବିଜାରିତ। ଏଇଟା ଜାରିତ ବୋଲି ଆମେ ଦେଖିଥିଲେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଶେଷରେ ଆପଣ ଆମ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଥିରେ ଆମ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଆପଣ ଯାଇ ପ୍ରଥମେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମରେ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପଡ଼ିବ। ୟା ପରେ ମ୍ୟାଥ୍ କିମ୍ବା ହିଷ୍ଟ୍ରି, ଏଇ ଦୁଇଟା ଭିତରୁ ଯେଉଁଟା ରହିଲା ଗୋଟେ କ୍ଲାସ୍ କରିବା। ଓକେ, ଆମର ପୂର୍ବ ଭିଡ଼ିଓରେ ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପାର୍ଟ 1 ଭିଡ଼ିଓ ପ୍ରଥମେ ଯାଇ ଦେଖିନିଅନ୍ତୁ, କାରଣ ସେଠାରେ ପାର୍ଟ 1ରେ ଇମ୍ପୋର୍ଟାଣ୍ଟ ସବୁ ଟପିକ୍ ବିଷୟରେ ବୁଝାଯାଇଛି। ସେଇ ଆମର ରହିଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଟୋଟାଲି ସେ ବିଷୟଟି ସରିଗଲା। ଆଜିଠୁ ତ ଆପଣ ଯଦି ଦେଖିନାହାନ୍ତି, ତେବେ ଏବେଠୁ ପଢ଼ନ୍ତୁ। ଡେଲି ଆମର ସନ୍ଧ୍ୟା 6ରେ କ୍ଲାସ୍ ହେଉଛି। ଆପଣ 50 ସବସ୍କ୍ରାଇବର ଜଲ୍ଦି ପୂରଣ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅଧିକରୁ ଅଧିକ କ'ଣ ନା ଲାଇଭ୍ କ୍ଲାସ୍ ହେଇପାରିବ। ଯଦି ଆମର ଆମ ଚ୍ୟାନେଲରେ କ'ଣ କ'ଣ ପଢ଼ା ହେଉଛି ନା +2 ଯେଉଁ ସେକେଣ୍ଡ ଇୟର୍ ଛୁଆଙ୍କ ପାଇଁ ଏବଂ ଫାର୍ଷ୍ଟ ଇୟର୍, ଏ ବର୍ଷ ନୂଆ ଚ୍ୟାନେଲ୍ ଫାର୍ଷ୍ଟ ଇୟର୍ ଛୁଆଙ୍କୁ ମଧ୍ୟ ପଢ଼ା ହେବ, କାରଣ ଏତେ ପର୍ଯ୍ୟନ୍ତ ପଢ଼ାଯାଇନି, କାରଣ +2 ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ଥିବାରୁ ଆମେ ତାଙ୍କୁ MCQ ସବୁ ପ୍ରାକ୍ଟିସ୍ କରାହେଉଛି।
ସିଲେକ୍ସନ୍ ଦିଆହେଉଛି, ସିଲେକ୍ସନ୍ ଆନ୍ସର୍ ମଧ୍ୟ ଦିଆଯାଉଛି। ଆଉ ଆପଣଙ୍କର ଯେଉଁ 10th ପିଲା, 10th ପିଲାଙ୍କ ପରେ କେବେ +2 ସିଲେକ୍ସନ୍ ବାହାରିବ, କେତେ କଟ୍ ଅଫ୍ ନେଲା, କେବେ କେମିତି ପକାଇବେ କଲେଜ, କେଉଁ କେଉଁ କଲେଜ ପାଇବେ, ସବୁ ଅଲ୍ ଡିଟେଲ୍ସ ଆମ ଚ୍ୟାନେଲ୍ ଥ୍ରୁରେ ହିଁ ପ୍ରୋଭାଇଡ଼ କରାଯିବ। ସେଥିପାଇଁ ଆମ ଚ୍ୟାନେଲ୍କୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଓକେ, ଯିବା ବେଳେ ଆଉ ଥରେ କହିଦେଉଛି, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ ଏବଂ କେମିତି ଲାଗିଲା ପାଠପଢ଼ା, ଆଉ କ'ଣ ଉନ୍ନତି ହେଇପାରିବ କି ଯଦି ଚାହୁଁଛନ୍ତି, ଜାଣିଛନ୍ତି କ'ଣ ଭୁଲ ଭଟକା ହେଇଗଲା କି, ତେବେ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ବକ୍ସ ଅନ୍ ଅଛି, ତେବେ ନିଜର ମତାମତ ପ୍ରଦାନ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।